ଶେଷ ହୋଇଛି ସବୁ ପ୍ରତୀକ୍ଷା। ରାଜ୍ୟକୁ ମିଳିଛି କରୋନା ସଞ୍ଜୀବନୀ। ମହାମାରୀକୁ ମାତ ଦେବା ଲାଗି ଭ୍ୟାକ୍ସିନ୍ ପହଞ୍ଚିବା ପରେ ବିଭିନ୍ନ ଜିଲ୍ଲାକୁ ପଠାଯାଉଛି। ପୁରୀ, କଟକ, ନୟାଗଡ଼ ସମେତ କିଛି ଜିଲ୍ଲାରେ କରୋନା ଭ୍ୟାକ୍ସିନ୍ ପହଞ୍ଚି ସାରିଛି। ପୁରୀରେ ଜିଲ୍ଲା ଟିକା ଭଣ୍ଡାରରେ ରଖାଯାଇଛି ଭ୍ୟାକ୍ସିନ୍। ପୁରୀରେ 10,700 କୋଭିଡ ଯୋଦ୍ଧାଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ପୁରୀକୁ 7000 ଭ୍ୟାକ୍ସିନ୍ ଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଭ୍ୟାକ୍ସିନ୍ ଅଣାଯିବ ବୋଲି ଏଡିଏମ୍ କହିଛନ୍ତି। ସେପରି କଡ଼ା ସୁରକ୍ଷା ଭିତରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଟିକା ସଂରକ୍ଷଣ କେନ୍ଦ୍ରରେ ରଖାଯାଇଛି ଭ୍ୟାକ୍ସିନ୍। ପ୍ରଥମ ପର୍ଯ୍ୟାୟରେ ନୟାଗଡ଼କୁ ମିଳିଛି 4000 ଟିକା। ଆସନ୍ତା ଶନିବାର 16 ତାରିଖଠାରୁ କୋଭିଡ ଟିକାକରଣ ଶୁଭାରମ୍ଭ ହେବ। ଏଥିପାଇଁ ଚିହ୍ନଟ ହୋଇଛି 160ଟି ସେସନ୍ ସାଇଟ୍ ବା ଟିକାକରଣ କେନ୍ଦ୍ର। ଏହା ମଧ୍ୟରୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ ଓ କ୍ୟାପିଟାଲ ହସ୍ପିଟାଲରେ ଟୁ ୱେ କମ୍ୟୁନିକେସନ୍ ରହିବ, ଅର୍ଥାତ୍ ଏହି ଦୁଇ ସେଣ୍ଟରରୁ ଟିକାକରଣ ନେଇ କେନ୍ଦ୍ର ସରକାର ସିଧାସଳଖ ଫିଡ୍ବ୍ୟାକ୍ ନେଇପାରିବେ। ପ୍ରତି ସେଣ୍ଟରରେ ଦୈନିକ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯିବ। ଜିଲ୍ଲା ଭ୍ୟାକ୍ସିନ୍ ଷ୍ଟୋରରୁ କୋଲ୍ଡ ଚେନ୍ ପଏଣ୍ଟ ଦେଇ ଟିକାକରଣ କେନ୍ଦ୍ରରେ ପହଞ୍ଚିବ ଭ୍ୟାକ୍ସିନ୍। ସେଠାରେ ଟିକାଦାନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 40,800 ଭାଇଲସ୍ ବା ଛୋଟ ଶିଶି ଆସିଛି। ଗୋଟିଏ ଶିଶିରେ 5 ml, ଅର୍ଥାତ୍ 10 ଜଣଙ୍କୁ ସିଙ୍ଗଲ ଡୋଜ୍ ଦିଆଯାଇପାରିବ। ଏହାକୁ ହିସାବ କଲେ ଏବେ 4,08,000 ଡୋଜ୍ ରହିଛି। ଏଥିରେ 1,91,000 ଜଣଙ୍କୁ ଟିକା କରାଯାଇପାରିବ। ତେବେ ପର୍ଯ୍ୟାୟକ୍ରମେ 3,28,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା।
7000 ଭ୍ୟାକ୍ସିନ୍ ଆମେ ରିସିଭ୍ କରିଛୁ। 7000 ଭ୍ୟାକ୍ସିନ୍ ଆମର ଏଠି ଇଏରେ ରଖାଯାଇଛି, ଆମର କୋଲ୍ଡ ଷ୍ଟୋରେଜରେ ରଖାଯାଇଛି ଆଉ ସେଟାକୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ ସବୁ ବ୍ଲକକୁ। ପ୍ରଥମ ସ୍ତରରେ ଆମର ଅଛି 10,779 ଜଣଙ୍କୁ ପ୍ରଥମ ଫେଜ୍ରେ ଦିଆଯିବାର ଅଛି।
4000 ଭ୍ୟାକ୍ସିନ୍ ଆସିଛି ବର୍ତ୍ତମାନ ପାଇଁକି ବଫର ଏଜେଣ୍ଟ ସହିତ। ଆମର 5206 ଆମର ହେଲ୍ଥ ୱାର୍କର ରିକ୍ୱାରମେଣ୍ଟ ଅନୁସାରେ ଦିଆଯାଇଥିଲା। ପ୍ରଥମେ ଆମେ ବୟସ୍କ ଲୋକ ହେଲ୍ଥ ୱାର୍କରକୁ ପ୍ରଥମେ ଦେବୁ। ଆମର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଅନୁସାରେ ଆମର ଚାରୋଟି ସେଣ୍ଟର ଠିକ୍ କରାହେଇଛି ଏବଂ ଚାରୋଟି ସେଣ୍ଟରରେ ଆଗାମୀ 16 ତାରିଖ ଦିନ, ଅର୍ଥାତ୍ ଶନିବାର ଦିନ ଦିଆଯିବ।
44ଟି ମାନେ 44 ସେସନ୍ ସାଇଟ୍ ଫାଇନାଲ୍ କରିଛୁ ସାତଟି ବ୍ଲକ ତଥା ଭଦ୍ରକ ମ୍ୟୁନିସିପାଲ ଏରିଆରେ। ସେଥିପାଇଁ ଯେଉଁ ଆମେ ଟୀକା ପଠାଇବାର ବ୍ୟବସ୍ଥା କରାଯାଉଛି ଏବଂ ପ୍ରତି ସେସନ୍ ସାଇଟ୍ ପାଇଁ 5 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ଟିମ୍ ମେମ୍ବରମାନଙ୍କୁ ଆମେ ଟ୍ରେନିଂ ମଧ୍ୟ ଦେଇସାରିଛୁ। ଜିଲ୍ଲା ସ୍ତରରେ ଦୁଇଥର ଡ୍ରାଏ ରନ୍ ହେଇସାରିଛି। ଆମେ 36ଟି ଜାଗା ମଧ୍ୟ ଆଇଡେଣ୍ଟିଫାଏ କରିଛୁ ଜିଲ୍ଲାରେ, ଯେଉଁଠିକି ରାଜ୍ୟ ସରକାରଙ୍କଠାରୁ ଆମେ ଭ୍ୟାକ୍ସିନେସନ୍ ପାଇଲା ପରେ ସେଗୁଡ଼ିକୁ ଷ୍ଟୋରେଜ୍ କରିବୁ।
ବାଲେଶ୍ୱରରେ ମଧ୍ୟ ଆଜି ପହଞ୍ଚିବାର ଅଛି କୋଭିଡ ଭ୍ୟାକ୍ସିନ୍। ଏନେଇ ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, ଅନେକ ଆଶା ଆଶଙ୍କା ପରେ ରାଜ୍ୟରେ ଭ୍ୟାକ୍ସିନ୍ ପହଞ୍ଚିଛି ଏବଂ ବାଲେଶ୍ୱରରେ ମଧ୍ୟ ଆଉ କିଛି ସମୟ ପରେ ହୁଏତ ପହଞ୍ଚିପାରେ। ପୁରା ବ୍ୟବସ୍ଥାକୁ ବାଲେଶ୍ୱରରେ କିଭଳି ଦେଖୁଛନ୍ତି? ଭ୍ୟାକ୍ସିନ୍ କେଉଁଠାରେ ରହିବ ଏବଂ ସେଠାକାର ବ୍ୟବସ୍ଥା କେମିତି କ'ଣ ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ ବିବର୍ତ୍ତନ, ଯେ ଏଇ ଯୋଉ କୁହାଯାଉଛି ଯେ କରୋନା ସଞ୍ଜୀବନୀ, ସିଏ ବର୍ତ୍ତମାନ ଆସି ଗୋଟେ ପ୍ରକାର ଓଡ଼ିଶା ପହଞ୍ଚି ସାରିଛି। ତେବେ ଆଉ କିଛି ସମୟ ପରେ ବାଲେଶ୍ୱର ଜିଲ୍ଲାର ଯୋଉ ଜିଲ୍ଲା ହେଡକ୍ୱାର୍ଟର ହସ୍ପିଟାଲ ପରିସରରେ ବ୍ୟବସ୍ଥା କରାଯାଇଛି, ଆପଣ ଦେଖନ୍ତୁ ଯେ ରିଜନାଲ ଭ୍ୟାକ୍ସିନ ଷ୍ଟୋର ସେଣ୍ଟର, ଏଇଠାରେ ହିଁ ସେଇ ଭ୍ୟାକ୍ସିନକୁ ରଖାଯିବ ଏବଂ ସେଥିପାଇଁ ପୁରା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେବେ ଯାହା ଅନୁମାନ କରାଯାଉଥିଲା, 7:30ରୁ 8 ମଧ୍ୟରେ ଏହି ଭ୍ୟାକ୍ସିନ ପହଞ୍ଚିବ ବୋଲି ଆଶା କରାଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ଜିଲ୍ଲା ପ୍ରଶାସନ ବା ଜିଲ୍ଲାର ଯେଉଁ ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି, ଚିକିତ୍ସା ଅଧିକାରୀ ଅଛନ୍ତି, ସେ ନେଇ ସବିଶେଷ ତଥ୍ୟ ଦେଇନାହାନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହି ରଖିବା ପାଇଁ ଚାହିଁବି ଯେ ବାଲେଶ୍ୱର ଜିଲ୍ଲାରେ ଯେଉଁ କଥା କହିଲେ ଯେ ଫ୍ରଣ୍ଟ ଲାଇନ୍ ୱାରିୟର ବା କରୋନା ଯୋଦ୍ଧା ଯେଉଁମାନେ ଥିଲେ, ସେମାନଙ୍କୁ 13,600 କରୋନା ୱାରିୟରଙ୍କୁ ପ୍ରଥମ ପର୍ଯ୍ୟାୟରେ ଏଇ ଭ୍ୟାକ୍ସିନ ବା ଟୀକା ଦିଆଯିବ। ତେବେ ପାଞ୍ଚଟି ଜାଗା ମୁଖ୍ୟତଃ ସ୍ଥିର କରାଯାଇଛି, ପାଞ୍ଚଟି ସେଣ୍ଟର କରାଯାଇଛି। ସେଇ ପାଞ୍ଚଟି ସେଣ୍ଟରରେ ପ୍ରଥମ ଦିନ ଯୋଉ ଦିନ 16 ତାରିଖରେ ଆରମ୍ଭ ହେବ, ସେଇଦିନ 500 ଲୋକଙ୍କୁ ଦିଆଯିବ। ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ତା ସହିତ ଉପଖଣ୍ଡ ମେଡିକାଲ ଯଦି କହିବା ନୀଳଗିରି, ରୂପସା ଏବଂ ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଖଇରା, ଏମିତି ସମୁଦାୟ ପାଞ୍ଚଟି ସେଣ୍ଟରକୁ ଚିହ୍ନଟ କରାଯାଇଛି। କୋଲ୍ଡ ଚେନ୍ ଯୋଗେ ସେ ଜାଗାରେ ପହଞ୍ଚିବ, ଭ୍ୟାକ୍ସିନ ପହଞ୍ଚିବ ଏବଂ ପ୍ରଥମ ଦିନରେ ହିଁ 500 ଲୋକଙ୍କୁ ଦିଆଯିବ, ଯାହା ସ୍ଥିର କରାଯାଇ ସାରିଛି। ତେବେ 13,600 ଯେହେତୁ ସମୁଦାୟ ଭ୍ୟାକ୍ସିନ ପ୍ରଥମ ପର୍ଯ୍ୟାୟରେ ଦିଆଯିବ, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଆଜି ଯୋଉ ଗାଡ଼ି ଆସୁଛି ବା ଯୋଉ ଭ୍ୟାକ୍ସିନ ଭେହିକିଲ ଆସିବ, ସେଥିରେ କେତେ ପରିମାଣରେ ଭ୍ୟାକ୍ସିନ ନେଇକରି ଆସୁଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସଠିକ ଭାବରେ ତଥ୍ୟ ପାଇନାହାନ୍ତି। ତେବେ ହୁଏତ ଇଏ ଦ୍ୱିତୀୟ ପର୍ଯ୍ୟାୟରେ ଆଉ କିଛି ମଧ୍ୟ ଆସିପାରେ ଦ୍ୱିତୀୟ ଥର ପାଇଁ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଭ୍ୟାକ୍ସିନକୁ ନେଇକିନା ଗୋଟେ ପ୍ରତୀକ୍ଷା ଥିଲା, ତାହା ଅନ୍ତ ହେବା ପାଇଁ ଯାଉଛି। ଆପଣ ଦେଖନ୍ତୁ ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରିଜନାଲ ଭ୍ୟାକ୍ସିନ ଷ୍ଟୋର ସେଣ୍ଟରକୁ ପୁରା ମହଜୁଦ ରଖାଯାଇଛି। ଏଠାରେ ଯେଉଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ଆଉ କିଛି ସମୟ ପରେ ପହଞ୍ଚିବା ପରେ ଏଠାରେ ରଖାଯିବ। ଏବଂ କିଛି ଦିନ ପୂର୍ବରୁ ଆମେ ମଧ୍ୟ ଚିତ୍ର ଦେଖେଇଥିଲୁ ଏଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ, ଯେଉଁଠି ଡ୍ରାଏ ରନ୍ ପ୍ରକ୍ରିୟା ବା ମକ୍ ଡ୍ରିଲ୍ ଗୋଟେ ପ୍ରକାର ଶେଷ ହୋଇସାରିଛି। କାରଣ ଯେଉଁମାନଙ୍କୁ ସ୍ୱାସ୍ଥ୍ୟକର୍ମୀମାନେ ଥିଲେ, ଆଶା ଦିଦିମାନେ ଥିଲେ, ସେମାନଙ୍କୁ 15 ଜଣଙ୍କ ଦେହରେ ଏଇ ଟୀକା କିଭଳି ଭାବରେ ଦିଆଯିବ ତାର ଗୋଟେ ଡ୍ରାଏ ରନ୍ କରାଯାଇଥିଲା ଏବଂ ସେମାନେ ଆସିଲେ କେମିତି ରେଜିଷ୍ଟ୍ରେସନ କରିବେ
ପୁରା ପ୍ରସ୍ତୁତ ଅଛି ପ୍ରଶାସନ ଏବଂ କିଭଳି ଭାବରେ ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଟୀକା ଦିଆଯାଇପାରିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି ଏବଂ ଅପେକ୍ଷା ରହିଛି କେତେବେଳେ ବାଲେଶ୍ୱରରେ ଟୀକା ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।